Hello hello, good morning. ତ ସମସ୍ତଙ୍କୁ ଆଜି ହେଉଛି ଯେହେତୁ ପଣା ସଂକ୍ରାନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ପଣା ସଂକ୍ରାନ୍ତିର। ଆଉ ଆଶା କରୁଛି ଏ ନୂତନ ବର୍ଷ ଆଜିର ଆରମ୍ଭ ଯେହେତୁ, ସମସ୍ତେ ସୁସ୍ଥରେ ଆଉ ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ମୋର ଏତିକି ଗୁହାରି। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ମୁଁ ଆଜି ସକାଳୁ ସକାଳୁ ଗାଧୋଇ ପଡ଼ିକି ନୂଆ ଲୁଗା ପିନ୍ଧିଦେଇଛି, କାରଣ ମୁଁ ଆଜି ପଣା ଦେବି। ତ ଫାର୍ଷ୍ଟ ଟାଇମ୍ ପଣା ଦେବି, ସେଥିପାଇଁକା ମୁଁ ଏଠି ସବୁ ସଜାଡ଼ିକି ନେଇ ଆସିଛି। ଫୁଲ, ଦୀପ ଫିପ ସବୁ ନେଇ ଆସିଛି ସଜାଡ଼ିକି। ଆଉ ଆମର ଏଠି ନିୟମ ଅଛି କି, ମାନେ ମୋ ଶାଶୁ ଘର ସାଇଡ଼୍ରେ ନିୟମ ଅଛି କି ବୋହୂମାନେ ହିଁ ପଣା ସଂକ୍ରାନ୍ତି ମାନେ ପଣା ଦେବେ। ତ ସେଥିପାଇଁକା ଆମ ଖୁଡ଼ି ଶାଶୁ ସବୁ କହିଦେଉଥିଲେ କେମିତି କ'ଣ ଦିଆହେବ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଉଛି ପଣା ଦେବା। ମୁଁ ବାହାଘର ବର୍ଷଠାରୁ କେବେ ଦେଇନି, ତ ଆଜି ହେଉଛି ଯେହେତୁ ଫାର୍ଷ୍ଟ ଟାଇମ୍, ତ ଖୁଡ଼ି କହିଲେ ଟିକେ ଟିକେ ଭୁଲ ହେବ, ତ ଏଇଟା ଶିଖୁ ଶିଖୁ ଶିଖିଯିବ। ତ ସେଥିପାଇଁକା ମୁଁ ମୋର ପଚାରିକିରି ସବୁ ଏଠି କରିଦେଉଛି, ଦେଖନ୍ତୁ। ତ ଆଙ୍କର ଏପଟେ ନିୟମ ଅଛି କି ଦାଣ୍ଡରେ ଯେଉଁ ପଣା ଦେଇଥିବ, ସେଇ ପଣା ହିଁ ଆସିକିରି ତାଙ୍କର ଗୁହାଳ ଘରେ ଦିଆହେବ, ମାନେ ଗାଈ ଯେଉଁଠି ଅଛି ସେଠି ଦିଆହେବ। ତ ସେଠି ମୁଁ ପାଣି ଦେଇକିରି, ଫୁଲ ସିନ୍ଦୁର ଦେଇକିରି, ଏଠି ମୁଁ ଯେଉଁ ପଣା ସେଠି କରିଥିଲି ସେଇ ପଣା ହିଁ ଏଠି ଭୋଗ କରିବି। ଆଉ ଗୁହାଳ ଘରେ ଭୋଗ କରିସାରିଲା ପରେ ଯାଇକି ଯାହା ହେବ, ମୁଁ ତ ଜାଣିନି, ତ ଫାର୍ଷ୍ଟ ଟାଇମ୍ କରୁଛି। ତ ଏଠି ମୁଁ ଦେଖନ୍ତୁ, ଖୁଡ଼ି ଭିଡ଼ିଓ କରୁଥିଲେ, ଆଉ ଏଠି ଗୁଗୁ ଆଉ ନାନୀ ଠିଆ ହେଇଛନ୍ତି। ଆଉ ଏଠି ନାନୀ ମାନେ ଖୁଡ଼ି କହୁଥିଲେ କି ଫାର୍ଷ୍ଟ ଫାର୍ଷ୍ଟ ଭୁଲ ହେବ। ତ ତାପରେ ଆସିକି ମୁଁ ଏଠି କରିଦେଲି, ବାବାଙ୍କ ପାଇଁ ଚାହା କରିଦେଲି, କାରଣ ଚାହା ପିଇ ସାରିକିରି ସେ ଯିବେ ପୂଜା କରିବା ପାଇଁକା। ତାପରେ ଗୁଗୁ ବି କିଛି ଖାଇନଥିଲା, ତ ସେଥିପାଇଁକା ତା ପାଇଁକା ମୁଁ କିଛି ଟିକେ ଇପି କରିଦେଲି। ସମସ୍ତଙ୍କ ପାଇଁ ଖାଇବା ବ୍ରେକଫାଷ୍ଟ ସାରିକିରି ମୁଁ ପଳେଇଲି ଛାତ ଉପରକୁ, କାରଣ ଆଜି ଥିଲା ରବିବାର। ଯେହେତୁ ରବିବାର ଥିଲା, ଆପଣମାନେ ଜାଣିଛନ୍ତି ମୁଁ ରବିବାର ପୂଜା କରେ, ତ ଏଠି ମୁଁ ରବିବାର ପୂଜା କରିଦେଉଛି। ଆଉ ଆଜିର ଗୋଟେ କଥା ଆପଣମାନଙ୍କୁ କହୁଛି, କାରଣ ଆଜି ହେଉଛି ଗୁଗୁର ଜନ୍ମଦିନ। କାରଣ ଆଜି ପଣା ସଂକ୍ରାନ୍ତି ଯେହେତୁ ତା'ର ଏଇଟା ସ୍ପେଶାଲ୍। ଆଉ ତା ବାବା ବି ଏଇ ପଣା ସଂକ୍ରାନ୍ତି ପୁରା କାଷ୍ଠା କରନ୍ତି, କାରଣ ପୁଅ ପାଇଁକା ଟିକେ ଟିକେ ତାଙ୍କର ମାନସିକ ଥିଲା, ତ ସେଥିପାଇଁକା ସିଏ ପୁରା କାଷ୍ଠା ଆଜି ନିର୍ଜଳା ଉପବାସ କରୁଛନ୍ତି। ତାପରେ ମୁଁ ଏଠି ପଳେଇ ଆସିଲି ରବିବାର ପୂଜା କରିକି। ଏଠି ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆସି ପିଇଦେଲି, କାରଣ ବହୁତ ଖରା ଥିଲା ଆଉ ମୋ ତଣ୍ଟି ବି ଶୁଖି ଯାଉଥିଲା। ସେଥିପାଇଁକା ଟିକେ ଖରାରେ ରେଷ୍ଟ ନେବା ପାଇଁକା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ତାପରେ ଯାଇକିରି ଘର ରୋଷେଇବାସ କଲି। ଆଉ ରୋଷେଇବାସରେ ମୁଁ ଆଜି କରିଦେଇଛି ଡାଲମା, ଆଉ ଏଠି କରିଦେଇଛି, ମାନେ ରଖିଛି କଦଳୀ କାଟିକିରି, କାରଣ କଦଳୀ ଭଜା କରିବି ଆଉ ଡାଲମା କରିବି, ଭାତ କରିବି। ଆଉ ଆମର କେବଳ ମୋ ଶ୍ୱଶୁର ଆଉ ଆମ ସ୍ୱାମୀ, ସେ ଦୁଇ ଜଣ ହିଁ କଦଳୀ ଖାଆନ୍ତିନି, ସେଥିପାଇଁକା ସେ ଦୁଇ ଜଣ ଆଜି ଖାଇବେନି। ଯେହେତୁ ସଂକ୍ରାନ୍ତି ପୂଜା ଅଛି, ସେମାନେ ରାତିରେ ଆସିବେ ଯାଇ, ସେଥିପାଇଁକା ମୁଁ ଏଠି କରିଦେଇଛି, ଆମେ ତିନି ଜଣ ହିଁ ଖାଇବୁ କେବଳ, ସେଥିପାଇଁକା ମୁଁ ଡାଲମା ଆଉ କଦଳୀ ଭଜା କରିଦେଇଛି। ତାପରେ ଏଠି ନାନୀ ଡାକିଦେଲେ, କହିଲେ ଆସେ ଦେଖେ କେମିତିଆ ଶାଢ଼ୀ ନେବୁ କେଉଁଟା। ମୋତେ ସ୍ୱାମୀ ବି କହିଥିଲେ ଗୋଟେ ମାନେ ଶାଢ଼ୀ ଆଣିବା ପାଇଁକା, ତ ମୁଁ ମନା କରିଥିଲି, କାରଣ ଆମର ପୂଜା ପୂଜିରେ ବହୁତ ଶାଢ଼ୀ ମିଳୁଛି, ତ ସେଥିପାଇଁକା ମୁଁ ପଇସା କାହିଁକି ବେକାର ନଷ୍ଟ କରିବି? ସେଥିପାଇଁ ମୁଁ କହିଲି ସେଇଥିରୁ ଗୋଟେ ପିନ୍ଧିଦେବି, କାରଣ ସୁଦଶା ବ୍ରତ ନୂଆ ଆସୁଛି ନା। ନୂଆ ସୁଦଶା ବ୍ରତରେ ଶାଶୁଘର ଲୋକ ହିଁ ଦେଇଥାନ୍ତି ଶାଢ଼ୀ ଆଉ ବ୍ରତ। ତ ସେଥିପାଇଁକା ସିଏ ଦେଖାଉଥିଲେ କେଉଁ ଶାଢ଼ୀ ନେବୁ ନାହିଁ, ତ ସେଥିପାଇଁକା ମୁଁ କହିଲି ମୋର ଏଇ ଶାଢ଼ୀଟା ପସନ୍ଦ, ସେଗୁଡ଼ା ସବୁ ମୋତେ କିଛି ପସନ୍ଦ
ତ ଆପଣମାନେ ଭାବୁଥିବେ ନା, ଗୁଗୁର ଯଦି ଜନ୍ମଦିନ ତ ତାହେଲେ ସିଏ ନୂଆ ଡ୍ରେସ୍
ଲାଗୁଛି ପିନ୍ଧି ଆଉ ପିନ୍ଧିନି ଆଉ ସେଲିବ୍ରେଟ୍ କ'ଣ ପାଇଁ ହେଉନି? ତ ମୁଁ ଆପଣଙ୍କୁ କହିଦେଉଛି, ଆମ ଘରେ ଏଠି ଜନ୍ମଦିନ ପାଳନ ନାହିଁ। ଯେଉଁଦିନ ଜନ୍ମଦିନ ତା ପରଦିନ କିଛି ମାନେ ସତ୍ୟନାରାୟଣ ପୂଜା ହୁଏ ଆଉ ବର୍ଥଡ଼େ ସେଲିବ୍ରେଟ୍ ବି ହୁଏ, ନୂଆ ଡ୍ରେସ୍ ବି ପିନ୍ଧନ୍ତି। କିନ୍ତୁ ଯେଉଁଦିନ ଜନ୍ମଦିନ ସେଦିନ ସେମାନେ କିଛି ବି ପିନ୍ଧିବେନି କି କିଛି କୌଣସି ସେଲିବ୍ରେଟ୍ ହେବନି।
ବଟ୍ don't worry, ଆପଣମାନଙ୍କ ପାଖକୁ ଯାହା ବି ହେଲେ ମୁଁ ଗୁଗୁର ବର୍ଥଡ଼େ ସେଲିବ୍ରେଟ୍ର ଭିଡ଼ିଓ ନିଶ୍ଚିନ୍ତ ଆଣିବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ please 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 like, comment, share O subscribe କରିବାକୁ ଜମା ବି ଭୁଲିବେନି। ଗୁଗୁ ବି କହିଦେଉଛି ସବସ୍କ୍ରାଇବ୍ କରିବା କଥା, ତ ତା କଥା ଟିକେ ଶୁଣିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଭିଡ଼ିଓଟା ସବୁଦିନ ପାଇଁ ଦେଖୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ thank you. ରହିଲି, ବାଏ ବାଏ।